ନମସ୍କାର ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ପିଲାମାନେ, ଆମେ ପିଲାମାନେ ରିଜନାଲ୍ ସେଣ୍ଟର ଯେଉଁମାନେ ଇଗ୍ନୋ ବିଇଡ଼ି ଏକ୍ଜାମ୍ ଦେଇଥିବେ, ପିଲାମାନେ ଜାଣିଥିବେ ଅଲରେଡ଼ି, ତାଙ୍କ ପାଇଁ ଇନଫର୍ମେସନ୍ ରହିଛି। ଭୁବନେଶ୍ୱରର ଆର୍ସିର ପିଲାମାନେ ତା'ର ମେରିଟ୍ ଲିଷ୍ଟ ବାହାର କରିଛି, ଯେଉଁଟାକି SC, ST ଏମିତି ସବୁ କ୍ୟାଟେଗୋରୀର। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ ଭିଡ଼ିଓକୁ, ଯାହାଫଳରେ କି ଆପଣଙ୍କର ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ ସେମାନେ ଜାଣିପାରିବେ, ଇନଫର୍ମେସନ୍ ପାଇପାରିବେ ଯେ ମେରିଟ୍ ଲିଷ୍ଟ ଆସିଯାଇଛି ଅଲରେଡ଼ି। ତ ଆଗରୁ ମେସେଜ୍ ହିଁ ଯାଇଥିବ ଯେ କାହାର କ'ଣ ଡକୁମେଣ୍ଟ ଅପଲୋଡ଼ ପାଇଁ। ଠିକ୍ ଅଛି। ତ ଏଇଠି ପିଲାମାନେ ଦେଖିପାରୁଥିବେ, ଆର୍ ସି ଭୁବନେଶ୍ୱର ସାଇଡ଼୍ରେ ଯେତେବେଳେ ଯିବେ ରିଜନାଲ୍ ସେଣ୍ଟରର, ତ ଏଇଠି ଅପସନ୍ ଅଛି ଟୁ ନୋ, ଏଇଠି କ୍ଲିକ୍ କରି ନେଇଯିବେ। ଠିକ୍ ଅଛି ପିଲାମାନେ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତାପରେ ନେକ୍ସଟ ଦେଖିପାରୁଥିବେ ଏଇଠି ଅଲରେଡ଼ି ଏଇଟା ପ୍ରଥମ ଆସିଥିଲା। ପିଲାମାନେ ଅଲରେଡ଼ି ଯେଉଁମାନେ ବି ଚେକିଂ ଅପଡ଼େଟ୍ ଥିବେ, ତ ଏଇଠି ଦେଖିଥିବେ। ତ ଏଇଟା ଦେଖ, ଜେନେରାଲର ପ୍ରଥମ ମେରିଟ୍ ଲିଷ୍ଟ ଆସିଛି, ସେଠି EWSର ଆସିଛି, ତାପରେ SC, ST ଆସିଛି ତାପରେ। ଠିକ୍ ଅଛି। ତ ଏଇଥିଲା। ତ ଏଇଠି କ୍ଲିକ୍ କଲେ ବି ଆପଣମାନେ ଦେଖିପାରିବେ କେତେ କଟଅଫ୍ ଗଲା। ଏଠି ଦେଖନ୍ତୁ, ପିଲାମାନଙ୍କର ମାର୍କ ସବୁ ଅଛି। ତ ଏଇଭଳି ଲାଷ୍ଟ କେତେ ଯାଇଛି, ତ ଦେଖିଦେବା ଟିକେ। ଏଇଠି ପିଲାମାନେ ଦେଖିପାରୁଥିବେ, ଜେନେରାଲର ଯେଉଁଟାକି ପାଖାପାଖି 76 ମାର୍କସ୍ ପାଖାପାଖି ଯାଇଛି। ଯଦି ସେକେଣ୍ଡ ସିଲେକ୍ସନ୍ ବି ଯାହା ବି ଆସୁଛି, ସବୁ ଗୋଟେ ମାର୍କ 2 ମାର୍କ ଭିତରେ ଫରକ ରହିପାରେ। ଆପଣଙ୍କର ଯଦି ବି ଆସିଥିବ, ତାହେଲେ ସେଇ ହିସାବରେ ହେଇପାରିବ। ଠିକ୍ ଅଛି। ତ ଏଇ ଥିଲା ଜେନେରାଲର ସବୁ। ଯେଉଁମାନେ ବି ଆପଣ ନିଜର ବି ଡାଉନଲୋଡ଼୍ କରିକି ଦେଖିପାରିବେ ମଧ୍ୟ ଏଇସବୁ ଜିନିଷ ଗୁଡ଼ିକ। ଠିକ୍ ଅଛି। ସେଇଭଳି EWSର ମଧ୍ୟ ଅଛି, SC STର ବି ଅଛି। ଫାଷ୍ଟ ପେଜ୍ ଏସ୍ସିର ଦେଖିବେ ବି, ଏସ୍ସିର ବି ଏଇଭଳି ସବୁ ଅଛି ଇଣ୍ଟରଫେସ୍, ପିଲାମାନେ ଦେଖିପାରୁଥିବେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଏସ୍ସିର ପାଖାପାଖି ଏଇଟା ଯେଉଁମାନଙ୍କର ପିଲାମାନେ ଅପଲୋଡ଼ ହେଇନି ଠିକ୍ ସେ, ସେଇ ଡକୁମେଣ୍ଟ ତାଙ୍କର ବି ଦେଇଛି, not uploaded document ବୋଲି ରିମାର୍କ ଦେଇଛି। ତ ଏଇଠି ପିଲାମାନେ ଦେଖିପାରୁଥିବେ, ଏସ୍ସିର 68 ପାଖାପାଖି ଯାଇଛି। ତ ଯଦି ବି ଆଉ କେତେଟା ପୋଷ୍ଟ ଯଦି ଫାଙ୍କା ଥିବ ବି, ତ ସେଇ ସେକେଣ୍ଡ ସିଲେକ୍ସନ୍ ତାକୁ ଦେଇଦେବେ। ଆଉ ଗୋଟେ ମାର୍କ 2 ମାର୍କ ଭିତରେ ଫରକ ରହିପାରେ, ବାସ୍ ଏତିକି ହିଁ ରହେ। ଗୋଟେ ମାର୍କ ହାଏଷ୍ଟ ବା 2 ମାର୍କ, ତାପରେ ତ ସେତିକି ମାର୍କରେ ହିଁ ବହୁତ ଗୁଡ଼ିଏ ପିଲା ରହିଯାଇଥାନ୍ତି। ଠିକ୍ ଅଛି ପିଲାମାନେ, ତ ଏଇ ଥିଲା ଇନଫର୍ମେସନ୍। ତାପରେ ଆପଣ ଯାଇକି ଏଠି ସବୁ ଚେକ୍ କରିପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଯାହା ବି କିଛି ଛୋଟିଆ ମୋଟିଆ କୁଇଜ୍ ରହୁଛି, ଆପଣଙ୍କର ଇଂଲିଶର କୁଇଜ୍ ରହୁଛି ଆଉ ଜିଏସ୍ର କୁଇଜ୍ ରହୁଛି, ତାହା ମୁଁ ଅପଡ଼େଟ୍ କରୁଛି ଏବଂ କରେଣ୍ଟ ଆଫେୟାର୍ ମଧ୍ୟ ଗୋଟେ 10 10ଟା କୋଶ୍ଚିନ୍ର ଗୋଟେ ୱାନ୍ ଲାଇନ୍ର ଟାଇପ୍ର ଦିଆହେଉଛି। ତ ଆପଣମାନେ ନିଶ୍ଚୟ ଜଏନ୍ କରିପାରିବେ। ତ thank you ପିଲାମାନେ, thank you so much for watching Education for All. Thank you so much, thank you.